ଏଭ୍ରିୱାନ୍, ମୁଁ ଅର୍ପିତା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ଅମେଜିଂ ସମ୍ବଲପୁରୀ କଟନ୍ କୁର୍ତ୍ତିଜ୍। ପୂର୍ବଥରକ ଯେତେବେଳେ ମୁଁ ସମ୍ବଲପୁରୀ ଶାଢ଼ୀ ଭିଡ଼ିଓ ପକାଇଥିଲି, ଆପଣମାନେ ବହୁତ ପସନ୍ଦ କଲେ। କିଛି ଜଣ ଚାହୁଁଥିଲେ କି ମୁଁ କୁର୍ତ୍ତି ଭିଡ଼ିଓ ବି ପକାଏ, ତ ସମ୍ବଲପୁରୀ କୁର୍ତ୍ତିଜ୍ ନେଇକି ମୁଁ ଆସିଗଲି। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ଏପର୍ଯ୍ୟନ୍ତ ପ୍ୟାକେଜରୁ ଓପେନ୍ କରିନି, କାହିଁକି ନା ମୁଁ ଆପଣମାନଙ୍କ ସହିତ ଏକଦମ ରିଅଲ୍ ର ରିଆକ୍ସନ୍ ସେୟାର କରିବାକୁ ଚାହୁଁଛି, ମୋ ରିଭ୍ୟୁ। ତ ଚାଲନ୍ତୁ ୱାନ୍ ବାଇ ୱାନ୍ ଓପେନ୍ କରିବା ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ଅର୍ଡ଼ର କରିଛି ଆଉ ତାଙ୍କ କ୍ୱାଲିଟି କ'ଣ କେମିତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's get started. Video ପକାଉଛି, ଜଣେ ଦୁଇ ଜଣ ନିଶ୍ଚୟ ପଚାରୁଛନ୍ତି କି ଏଇ ମେକଅପ୍ ଲୁକ୍ଟା ସେୟାର କରନ୍ତୁ, ସେୟାର କରନ୍ତୁ। ତ ଆପଣମାନେ ମୋର ସବୁ ସର୍ଟ ଭିଡ଼ିଓ ଫଲୋ କରନ୍ତୁ। ମୁଁ ସେଥିରେ ସବୁ ମେକଅପ୍ ଲୁକ୍ କ୍ରିଏଟ୍ କରିକି ପକାଉଛି, ଯେମିତିକି ଏଇ ମେକଅପ୍ ଲୁକ୍ ଯେଉଁଟା ଆପଣ ଦେଖୁଛନ୍ତି, ଏକଦମ ହୋଲୋଗ୍ରାଫିକ୍ I look ଅଛି ୟାର, ଦେଖୁଛନ୍ତି ତ? ଏଇ ଯେଉଁ ଲୁକ୍ଟା ଏଇ ଭିଡ଼ିଓ ଆଗରୁ ବି ଯାଇସାରିଥିବ, ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିବେ ମୋ ସର୍ଟସ୍ ଭିଡ଼ିଓରେ। ତ ସବୁ ମେକଅପ୍ ଲୁକ୍ ମୋର ସେଇଥିରେ ଆସେ, ତ ଆପଣ ନିଶ୍ଚୟ ଯାଇକି ଚେକ୍ ଆଉଟ୍ କରିବେ। ଯଦି ଆପଣଙ୍କୁ ଲଙ୍ଗ୍ ଫର୍ମାଟ୍ର ମେକଅପ୍ ଭିଡ଼ିଓ ବି ଦେଖିବାର ଅଛି, ଆପଣମାନେ କହିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଫର୍ଷ୍ଟ କୁର୍ତ୍ତି ହେଉଛି ମୋ ପାଖରେ ଏଇଟା ଅଛି, ବ୍ଲୁ ଆଉ ବ୍ଲାକ୍ର କମ୍ବିନେସନ୍ରେ। ଆପଣ ଦେଖିପାରୁଥିବେ ପଶାପାଲି ଡିଜାଇନର, ବହୁତ ହି ବଢ଼ିଆ ଲାଗିଲା ମୋତେ ଏଇଟା। କାହିଁକି ଜାଣିଛନ୍ତି? ୟାର ପ୍ରାଇସ୍ ବି ବେଶୀ ନଥିଲା, ଲଗଭଗ 300 350 ଟଙ୍କା ଥିଲା। ଆଉ ଡିଜାଇନଟା ମୋତେ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ମୁଁ ସବୁବେଳେ କହିବି, ଯେତେବେଳେ ଆପଣ ମିଶୋରୁ ଅର୍ଡ଼ର କରୁଛନ୍ତି, ଗୋଟେ ଦୁଇଟା ସାଇଜ୍ ବଡ଼ ଅର୍ଡ଼ର କରନ୍ତୁ, କାହିଁକିନା ଆମେମାନେ ଏମିତିରେ ବି କଟନର ମଗାଉଛନ୍ତି। ଏଇଟା ପୁରା କଟନର ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ଆହୁରି ଟାଇଟ୍ ହେଇଯିବ, ତ ବେଟର କି ଆପଣ ଗୋଟେ ଦୁଇଟା ସାଇଜ୍ ବଡ଼ ହିଁ ମଗାନ୍ତୁ। ତ ଏଇଟା ଯଦି ଦେଖିପାରୁଥିବେ, ମୁଁ ଏଇଟା ଏକ୍ସେଲ୍ ସାଇଜ୍ର ଅର୍ଡ଼ର କରିଛି। ମୁଁ ନର୍ମାଲି ଏଲ୍ ସାଇଜ୍ର ପିନ୍ଧେ, ଲାର୍ଜ ସାଇଜ୍ର, କିନ୍ତୁ ଏଇଟା ମୁଁ ଏକ୍ସେଲ୍ର ଅର୍ଡ଼ର କରିଛି। ୟାର ହ୍ୟାଣ୍ଡ ଡିଜାଇନ୍ ଦେଖନ୍ତୁ, ସ୍ଲିଭ୍ର ବହୁତ ସୁନ୍ଦର ଅଛି। ଏଣ୍ଟାୟର ବଡିର ଡିଜାଇନ୍ ବି ବହୁତ ବଢ଼ିଆ ଅଛି। ତଳ ଦେଖନ୍ତୁ। ଆପଣମାନେ ଏଇ କୁର୍ତ୍ତିକୁ ବ୍ଲାକ୍ କଲର୍ର ଲେଗିନ୍ସ ହଉ, ନହେଲେ ବ୍ଲୁ କଲର୍ର ଲେଗିନ୍ସ ହଉ, ତା ସହିତ ଆପଣ ପେର୍ ଅପ୍ କରିପାରିବେ। ବହୁତ ବଢ଼ିଆ ଲାଗିଲା, ବହୁତ କ୍ଲାସିକ୍ କମ୍ବିନେସନ୍ ଅଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ କେମିତି ଲାଗିଲା। ଆକ୍ଚୁଆଲି ଯେଉଁ ପ୍ରାଇସ୍ ମୁଁ ୟା ପାଇଁ ପେ କରିଛି, 300 350 ଟଙ୍କା, ସେଥିରେ ମୁଁ କ୍ୱାଲିଟି ଯଦି ଦେଖିବି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ହଁ, ମୁଁ ଏଇଟା ବି କହିପାରେ କି ଫର୍ଷ୍ଟ ଦୁଇଟା ୱାଶ୍ରେ ଟିକେ ଟିକେ କଲର୍ ଯାଇପାରେ। ସେଥିପାଇଁ କି ଆପଣମାନେ ଇଜି ବଗେରାରେ ସଫା କରିପାରିବେ, ତାହେଲେ କଲର୍ ବେଶୀ ଯିବନି ଆଉ ବେଶୀ ଖରାପ ବି ହେବନି। କାହିଁକି ନା 350 ଟଙ୍କାରେ ଆମେମାନେ କ'ଣ ହିଁ ଏକ୍ସପେକ୍ଟ କରିପାରିବା? କିନ୍ତୁ ଯେହେତୁ ଡିଜାଇନ୍ ବହୁତ ସୁନ୍ଦର ଅଛି, ଆମେ ଟିକେ କେୟାରଫୁଲି ୟାକୁ ଯଦି ସଫା କରିକି ୟୁଜ୍ କରିବା, ପିନ୍ଧିବା, ତାହେଲେ ବହୁତ ଦିନ ଟିକିବ ଆଉ ବହୁତ ବଢ଼ିଆ କମ୍ଫର୍ଟେବଲ୍ ବି ଲାଗିବ ବଡିକୁ ପିନ୍ଧିବାକୁ। ତ ଚାଲନ୍ତୁ ସେକେଣ୍ଡ କୁର୍ତ୍ତି ଦେଖିବା ମୋ ପାଖରେ କ'ଣ ଅଛି। ଡିଜାଇନଟା ଆଉ ୟାର କପଡ଼ାଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଟିକେ ବୋଧେ 400 ୟା 450 ଏମିତି କରିକି ପ୍ରାଇସ୍ ଥିଲା। ମୁଁ ୟା ପ୍ରାଇସ୍ଟା ବି ମେନସନ୍ କରିଦେବି। ୱାଓ, ଏଇଟା ପୁରା ସମ୍ବଲପୁରୀ, ଟିକେ ଟିକେ ଇକତ ପ୍ରିଣ୍ଟ, ପଶାପାଲି ପ୍ରିଣ୍ଟ, ଏସବୁ ପ୍ରିଣ୍ଟ ହେଇଛି, ବଢ଼ିଆ ଲାଗୁଛି। ଏଇଟା ହେଉଛି ତାର ନେକ୍ ଡିଜାଇନ୍। ପୁରା ଏଣ୍ଟାୟାର ବଡିଟା ବ୍ଲାକ୍। ତଳର ବର୍ଡରଟା ଦେଖନ୍ତୁ କେତେ ସୁନ୍ଦର। ୟାକୁ ଆପଣ ରେଡ୍ କଲର୍ର ଲେଗିନ୍ ସହିତ ପିନ୍ଧିଲେ ବହୁତ ସୁନ୍ଦର ଲାଗିବେ। ଆଉ ସବୁଠୁ ବଢ଼ିଆ ହେଉଛି, ଯେତିକ କୁର୍ତ୍ତି ବି ମୁଁ ଅର୍ଡ଼ର କରୁଛି, ସବୁଯାକ ଷ୍ଟ୍ରେଟ୍ କଟ୍ ଅଛି, ତ ଆପଣମାନଙ୍କୁ ମାନେ ଫିଟିଂ ବହୁତ ବଡିରେ ବହୁତ ସୁନ୍ଦର ଫିଟିଂ ଆସିବ। ତ ୟାର ହ୍ୟାଣ୍ଡ ଡିଜାଇନ୍ ବି ଦେଖନ୍ତୁ, ସ୍ଲିଭ୍ ଡିଜାଇନ୍ କିଛି ଏମିତି ଅଛି। ତ ଏଇଟା ହେଉଛି ମୋର ସେକେଣ୍ଡ କୁର୍ତ୍ତି। ମୋତେ ଟିକେ ଏମିତି କୁର୍ତ୍ତିଜ୍ ପିନ୍ଧିବା ବହୁତ ପସନ୍ଦ, ସ୍ପେଶାଲି କଟନ୍ କୁର୍ତ୍ତିଜ୍, ଯେଉଁଗୁଡ଼ାକ କି ବେଶୀ ଗରମ ନ ହେବ, କମ୍ଫର୍ଟେବଲ୍ ଲାଗିବ, ଯେତେ ଧୋଇବେ ସେତେ ନରମ ହେଇଯିବ। ମୋତେ ଏମିତିଆ ଜିନିଷ ବହୁତ ପସନ୍ଦ ଆଉ ୟାର ଡିଜାଇନଟା ବି ଏମିତିରେ ବହୁତ ପସନ୍ଦ। ଆଜିକାଲି ଏଗୁଡ଼ା ତ ସବୁ ଟ୍ରେଣ୍ଡରେ ଚାଲିଛି, ଆମେମାନେ ସବୁ ଏମିତିଆ ଶାଢ଼ୀ ବି ପିନ୍ଧୁଛନ୍ତି, ତ କୁର୍ତ୍ତି କାହିଁକି ନୁହଁ? ତ ଏଇଟା ହେଉଛି ସେକେଣ୍ଡ କୁର୍ତ୍ତି। ଚାଲନ୍ତୁ ଦେଖିବା ନେକ୍ସଟ କୁର୍ତ୍ତି। କୁର୍ତ୍ତିଟା ବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। କ୍ୟାଟଲଗରୁ ଆପଣ ଦେଖିପାରୁଥିବେ ଡିଜାଇନ୍ କ'ଣ ଅଛି। ଏଇଟା ବି ରେଡ୍ ଆଉ ବ୍ଲାକ୍ର କମ୍ବିନେସନରେ ଅଛି, କିନ୍ତୁ ୟାର ଏଣ୍ଟାୟର ବଡି ପ୍ରିଣ୍ଟ ହେଇଛି ଆଉ ୟାର କପଡ଼ାଟା ଟିକେ ତାଙ୍କମାନଙ୍କ କପଡ଼ା ଠାରୁ ମୋଟା ଅଛି, ତ ଧୋଇଲେ ଏତେ ଜଲ୍ଦି ଖରାପ ହେବନି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଣ୍ଟାୟର ବଡିରେ ଏମିତି ପଶାପାଲି ଡିଜାଇନ୍ ହେଇଛି। ୟାର ନେକ୍ ଦେଖନ୍ତୁ, ହାଇ ନେକ୍ ଅଛି। ଠିକ୍ ଅଛି, ଯଦି ଆପଣ ଅଫିସ୍ ୟା ଫିର୍ ଫର୍ମାଲ ୱେର୍ ଭଳିଆ ୟାକୁ ପିନ୍ଧିବାକୁ ଚାହୁଁଛନ୍ତି, ପିନ୍ଧିପାରିବେ ୟା ସହିତ ରେଡ୍ କଲର୍ର ଲେଗିନ୍ସ କ୍ୟାରି କରିକି। ୟାର ତଳ ବର୍ଡରଟା ଏମିତି ଅଛି କିଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି। ଏଣ୍ଟାୟାର ବଡିର ଦେଖନ୍ତୁ। ଏଇଟା ବି କଟନ୍ ଏଗେନ୍। ୟାର ବି ଯୋଉ କଟ୍ ଅଛି, ଷ୍ଟ୍ରେଟ୍ କଟ୍ ଅଛି। ଷ୍ଟ୍ରେଟ୍ କଟ୍ କୁର୍ତ୍ତିଜ ଗୁଡ଼ାକ ଟିକେ ବେଶୀ ଭଲ ଲାଗେ ଅମ୍ବ୍ରେଲା କଟ୍ କୁର୍ତ୍ତି ଗୁଡ଼ାକ ଠାରୁ, କାହିଁକିନା ସେଇଟା ଟିକେ ବେଶୀ ଫୁଲି ହେଇକି ରୁହେ ଆଉ ଷ୍ଟ୍ରେଟ୍ କଟ୍ କୁର୍ତ୍ତି ଗୁଡ଼ାକ ପୁରା ବଡି ହଗିଂ ହେଇକି ରହେ। ତ ଆପଣ ଗୋଟେ ଦୁଇଟା ସାଇଜ୍ ବଡ଼ ମଗେଇକି ଷ୍ଟ୍ରେଟ୍ କଟ୍ କୁର୍ତ୍ତିଜ ଅର୍ଡ଼ର କରିପାରିବେ। ତ ଯେତେବେଳେ ଆପଣ ଅର୍ଡ଼ର ଦେଉଛନ୍ତି ନା, ମୋତେ ଲାଗୁଛି ସେମାନେ ତାପରେ ବୋଧେ ବନେଇକି ଏଗୁଡ଼ା ପଠଉଛନ୍ତି, କାହିଁକି ନା ଏତେ ଫିଟିଂ ବଢ଼ିଆ ଅଛି, ବଡିରେ ବହୁତ ବଢ଼ିଆ ଲାଗୁଛି। କାହିଁକି ନା ମୁଁ ଏବେ ସାଙ୍ଗେ ସାଙ୍ଗେ ଅର୍ଡର କରିଛି, ତ ମୁଁ ୟାକୁ ଧୋଇଲେ ହିଁ ପିନ୍ଧିବି, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପିନ୍ଧି ପାରୁନି। ଠିକ୍ ଅଛି, ମୁଁ ଆପଣଙ୍କୁ ନେକ୍ସଟ କୁର୍ତ୍ତି ଦେଖାଉଛି। କ୍ୱାଲିଟି ମୁଁ ଆପଣଙ୍କୁ ଟଚ୍ କରି କହିପାରିବି କି ଆ କ୍ୱାଲିଟି କେମିତି କ'ଣ ଅଛି। କ୍ୱାଲିଟି ବହୁତ ବଢ଼ିଆ ଅଛି, ଟିକେ ମଣ୍ଡ ଦିଆହେଇଛି ଏଥିରେ ଲାଗୁଛି, ଧୋଇଲା ପରେ ଠିକ୍ ଲାଗିବ। ଏଇ କୁର୍ତ୍ତିଟା, ଏଇଟା ଏଗେନ୍ ମୁଁ ଟିକେ ଗ୍ରୀନ୍ ଆଉ ବ୍ଲାକ୍ କମ୍ବିନେସନ୍ର ମଗେଇଛି, ନହେଲେ ଆପଣମାନେ କହିବେ କ'ଣ ସବୁ same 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 order କରିଛନ୍ତି। ତ ଏଇଟା ଦେଖନ୍ତୁ, ଗ୍ରୀନ୍ ଆଉ ବ୍ଲାକ୍ର କମ୍ବିନେସନ୍। ୟାର ନେକ୍ଟା ଅଛି ଭି ନେକ୍, ଆପଣ ଦେଖିପାରୁଥିବେ। ମୋତେ ଭି ନେକ୍, ଭି କଟ୍ ଗୁଡ଼ା ବହୁତ ଭଲ ଲାଗେ। ଆପଣ ଯଦି ଦେଖିବେ, ମୁଁ ଏଇଟା ବି ଭି ନେକ୍ର ପିନ୍ଧିଛି। ମୋତେ ଭି ନେକ୍, ଏଇଟା ବି ମୋର ମାନେ କପଡ଼ା ନେଇକି, ମଟେରିଆଲ ନେଇକି ମୁଁ ବନେଇଥିଲି। ୟାର ନେକ୍ ଡିଜାଇନଟା ଦେଖୁଛନ୍ତି, ମୋତେ ବହୁତ ପସନ୍ଦ ଭି ନେକ୍। ତ ଏଇଟା ବି ମୁଁ ଭି ନେକ୍ର ହିଁ ବନେଇଥିଲି, ସରି, ଅର୍ଡ଼ର କରିଛି। ଆଉ ୟାର ହ୍ୟାଣ୍ଡ ଡିଜାଇନ ଦେଖନ୍ତୁ, କିଛି ଏମିତି ଅଛି। ତଳ ଡିଜାଇନ ଦେଖାଉଛି, ତଳ ବର୍ଡର ଡିଜାଇନ। ବର୍ଡର ଡିଜାଇନ ବି ବହୁତ ବଢ଼ିଆ ଅଛି। ଏ କଲର କମ୍ବିନେସନଟା ବହୁତ ସୁନ୍ଦର ଅଛି। ଆଉ ଯଦି ଆପଣ ୱାର୍ଡରୋବରେ ସମ୍ବଲପୁରୀ ପ୍ୟାଟର୍ନର ବହୁତ ସାରା, ପଶାପାଲି ପ୍ୟାଟର୍ନର ବହୁତ ସାରା କୁର୍ତ୍ତିଜ ଚାହୁଁଛନ୍ତି, ତ ଆପଣଙ୍କୁ ସବୁ କଲର ଏକ୍ସପ୍ଲୋର କରିବାକୁ ପଡ଼ିବ। ଗୋଟେ କଲରର ଆପଣ ପାଞ୍ଚ ଛଅଟା କୁର୍ତ୍ତି ତ ଅର୍ଡର କରିପାରିବେନି। ତ ସେଥିପାଇଁ କି ମୁଁ ସବୁ colour, like blue colour, red colour, black colour, ଏଇ କଲର, ସବୁ କଲର କିଛି କିଛି ଅର୍ଡର କରିଛି। ଆପଣ ଦେଖନ୍ତୁ, ୟାର ପ୍ରିଣ୍ଟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ପ୍ରିଣ୍ଟ କିନ୍ତୁ ଆପଣଙ୍କୁ ସବୁଥିରେ ଅଲଗା ଅଲଗା ମିଳିବ, ଆପଣ ଆପଣ ମନ ମୁତାବକ ଅର୍ଡର କରିପାରିବେ। ଠିକ୍ ଅଛି, ଆଜିକାଲି ଏଇ ପ୍ରିଣ୍ଟ ଗୁଡ଼ା ବହୁତ ଚାଲିଛି। ଶାଢ଼ୀରେ ବି ଆପଣ ଦେଖୁଥିବେ, ଏଇ ସବୁ ପ୍ରିଣ୍ଟର ଶାଢ଼ୀ ଗୁଡ଼ାକ 10,000, 12,000, ବହୁତ ଏକ୍ସପେନ୍ସିଭ୍ ଆସୁଛି। ତ ଏଇଟା 250 ଟଙ୍କା ପଡ଼ିଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ହେଉଛି ଆମର ଲାଷ୍ଟ କୁର୍ତ୍ତି। ତ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ କି ଆପଣମାନଙ୍କୁ ସାରା କୁର୍ତ୍ତିଜ କେମିତି ଲାଗିଲା। ମୁଁ ସବୁର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ନେକ୍ସଟ ଭିଡ଼ିଓରେ ମୁଁ ଆହୁରି ବହୁତ ସାରା କୁର୍ତ୍ତିଜ ହଉ, ଶାଢ଼ୀଜ ନେଇକି ଆସିବି। ମୁଁ ଅର୍ଡ଼ର କରିଛି, ବଟ୍ ଧୀରେ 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 ମୁଁ ସେଗୁଡ଼ାକୁ ଅପଲୋଡ଼ କରୁଛି। ଯଦି ଆପଣମାନଙ୍କୁ ଫାଷ୍ଟ ଫରୱାର୍ଡ଼ରେ ସବୁ ଭିଡ଼ିଓ ଦେଖିବାର ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓକୁ ବହୁତ ସାରା ପ୍ୟାର ଦିଅନ୍ତୁ, ତାକି ମୋତେ ବି ମୋଟିଭେସନ୍ ମିଳିବ ଆଉ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ମୁଁ ଦେଖା ହେବି ମୋର ନେକ୍ସଟ ଭିଡ଼ିଓରେ, ତେବେ ଯାଏଁ ରହିଲି, ନମସ୍କାର।